ତୋର ସପନ ନୂଆ ଜୀବନେ ତୋର ନବୀନ ଛୁଆଁ, ତୁ ଗୌରବ, ତୁ ବୈଭବ, ତୁ ମହାଶକ୍ତି ନାରୀ ହେଉନନ୍ତରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ନାରୀଙ୍କୁ ଗୁରୁତ୍ୱ। ନାରୀ ସଶକ୍ତ, ନାରୀ ସ୍ୱାବଲମ୍ବୀ। ନାରୀ ଆଜି ବିଶ୍ୱବିଦିତା। ଶିକ୍ଷା ହେଉ କି ସାହିତ୍ୟ, କ୍ରୀଡ଼ା ହେଉ କି କାରିଗରୀ, ରାଜନୀତିରୁ ରୋଜଗାର, ସବୁଠି ଏବେ ମହିଳାଙ୍କ କମାଲ। ନାରୀଟିଏ ଘରର ଏରୁଣ୍ଡି ବନ୍ଧ ଭିତରେ ରହିବାର ଜମାନା ଯାଇଛି। ନବୀନଙ୍କ ଶାସନରେ ମା ଓ ଭଉଣୀମାନଙ୍କର ଆଶା ସବୁ ନୂଆ ଉଡ଼ାଣ ଭରୁଛି। ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇଥିବା ନବୀନ ବାବୁ 2001ରୁ ନାରୀ ସଶକ୍ତିକରଣର ନାରା ଦେଇ ଆସିଛନ୍ତି। ଦୀର୍ଘ 21 ବର୍ଷ ଧରି ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ସହ ସେମାନଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି ମୁଖ୍ୟମନ୍ତ୍ରୀ।
ମିଶନ ଶକ୍ତି ଯିଏ ଗଢ଼ିଛି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଧନ୍ୟବାଦ କରୁଛି।
ମିଶନ ଶକ୍ତିର ଗୋଟେ ସୁଯୋଗ ଆମକୁ ମିଳିଛି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ତାଙ୍କର ଇମ୍ପୋର୍ଟାନ୍ସ ଦେଉଛନ୍ତି ଆମର ନାରୀମାନଙ୍କୁ, ସମ୍ମାନର ସହିତ ଆମେ କାମ କରିକି ଇନକମ୍ କରିପାରୁଛୁ।
ଯେ ଆମ ମୁହଁରେ ହସ ଫୁଟେଇଛି, ସେ ସରକାର ସବୁବେଳେ ଏମିତି ହସୁଥାନ୍ତୁ।
ଆଉ ନବୀନଙ୍କ ନାରୀ ସଶକ୍ତିକରଣର ମିଶନ ସେତେବେଳେ ସଫଳ ହେବାର ନୂଆ ଚିତ୍ର ଆଙ୍କୁଛି, ଯେତେବେଳେ ଓଡ଼ିଶା ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେଉଛନ୍ତି। ନାରୀ ଖାଲି ଘର ଚଳାଏନି, ବରଂ ନାରୀର ଦସ୍ତଖତରେ ଚାଲେ ଦେଶ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।